ହୁତୁ ହୁତୁ ହୋଇ ଜଳିଗଲା ରାସ୍ତାରେ ଯାଉଥିବା କାର୍। ନୟାଗଡ଼ ସୀମାନ୍ତ ଗଞ୍ଜାମ ଜିଲ୍ଲା ପଞ୍ଚବତୀ ନିକଟରେ ଘଟିଛି ଏଭଳି ଘଟଣା। କାର୍ଟି ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ଏଭଳି ଘଟିଛି। ସୂଚନା ପ୍ରକାରେ ଚଳନ୍ତା କାର୍ରେ ହଠାତ୍ ନିଆଁ ଲାଗିଯିବାରୁ ଡ୍ରାଇଭର ଜଣକ କାର୍କୁ ରାସ୍ତା ଉପରେ ହିଁ ରଖିଦେଇଥିଲେ। ସେଥିରେ ବସିଥିବା ଯାତ୍ରୀମାନେ ମଧ୍ୟ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଏଥିରେ ବସିଥିବା ଯାତ୍ରୀ ଏବଂ ଡ୍ରାଇଭରଙ୍କ କୌଣସି କ୍ଷତି ହୋଇନାହିଁ। କାର୍ଟି ଭଞ୍ଜନଗର ଅଞ୍ଚଳରେ ବୋଲି ଅନୁମାନ କରାଯାଉଛି। କେଉଁ ପରିସ୍ଥିତିରେ କାର୍ରେ ନିଆଁ ଲାଗିଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।